ବିଶ୍ୱକପକୁ ନେଇ ଭବିଷ୍ୟବାଣୀ କଲେ ଜ୍ୟୋତିଷ। ଏହି ଚାରି ଦଳ ଯିବେ ସେମିଫାଇନାଲକୁ। ଏହି ଦଳ ଜିତିବ ବିଶ୍ୱକପ୍। 10ଟି ଟିମ୍କୁ ନେଇ ଖେଳାଯିବ 48ଟି ମ୍ୟାଚ୍। ଭାରତରେ ଅନୁଷ୍ଠିତ ବିଶ୍ୱକପକୁ ନେଇ ସାମ୍ନାକୁ ଆସିଛି ଭବିଷ୍ୟବାଣୀ। ବିଶ୍ୱକପ୍ 2023କୁ ନେଇ ଭବିଷ୍ୟବାଣୀ କରିଛନ୍ତି ଜ୍ୟୋତିଷ। କେଉଁ ଦଳ ଖେଳିବେ ସେମିଫାଇନାଲ ଆଉ କେଉଁ ଦଳ ବିଶ୍ୱକପ୍ ଜିତିବ, ସେ ସମ୍ପର୍କରେ ବଡ଼ ଭବିଷ୍ୟବାଣୀ କରିଛନ୍ତି ଜ୍ୟୋତିଷ। 10ଟି ଟିମ୍କୁ ନେଇ ହେବ 48ଟି ମ୍ୟାଚ୍। କେଉଁ ଚାରୋଟି ଟିମ୍ ଖେଳିବେ ସେମିଫାଇନାଲ, କିଏ ହେବ ବିଶ୍ୱକପ୍ ବିଜେତା? ଆରମ୍ଭ ହୋଇଯାଇଛି ଆଇସିସି ୱାର୍ଲଡ କପ୍ 2023। 14 ଥର ଏହି ୱାର୍ଲଡ କପ୍ରେ 10ଟି ଟିମ୍ଙ୍କ ମଧ୍ୟରେ ଫାଇଟ୍ ହେବ ଟାଇଟ୍। ୱାର୍ଲଡ କପ୍ରେ ମୋଟ ଖେଳାଯିବ 48ଟି ମ୍ୟାଚ୍। ହେଲେ ଏଥିମଧ୍ୟରୁ ଚାରିଟି ଟିମ୍ ସେମିଫାଇନାଲକୁ ଯିବେ। ବିଶ୍ୱର ବିଭିନ୍ନ ବିଶେଷଜ୍ଞ ଏହାକୁ ନେଇ ନିଜର ବଡ଼ ରାୟ ଦେଇଛନ୍ତି। ଏହାରି ମଧ୍ୟରେ କାଶୀରାଜ ଜ୍ୟୋତିଷାଚାର୍ଯ୍ୟ ଗ୍ରହର ଚାଲ ଓ ନକ୍ଷତ୍ର ଆଗରେ ସେମିଫାଇନାଲରେ କେଉଁ ଚାରୋଟି ଟିମ୍ ପହଞ୍ଚିବେ, ସେ ନେଇ କରିଛନ୍ତି ଭବିଷ୍ୟବାଣୀ। ଜ୍ୟୋତିଷାଚାର୍ଯ୍ୟ ପଣ୍ଡିତ ସଞ୍ଜୟ ଉପାଧ୍ୟାୟ କହିଛନ୍ତି, ଭାରତ ସହିତ ଅଷ୍ଟ୍ରେଲିଆ, ଇଂଲଣ୍ଡ ଓ ପାକିସ୍ତାନ ୱାର୍ଲଡ କପ୍ର ଚାରି ଟପ୍ ଟିମ୍ ମଧ୍ୟରେ ରହିବେ। ଏହି ଚାରୋଟି ଦେଶ ମଧ୍ୟରେ ହେବ ସେମିଫାଇନାଲ ମୁକାବିଲା। ସେହିପରି କାଶୀ ପଣ୍ଡିତ ୱାର୍ଲଡ କପ୍ ବିଜେତା କିଏ ହେବ, ସେ ସମ୍ପର୍କରେ ବି ବଡ଼ ଭବିଷ୍ୟବାଣୀ କରିଛନ୍ତି। ସଞ୍ଜୟ ଉପାଧ୍ୟାୟ କହିଛନ୍ତି, ଏଥର ବୃହସ୍ପତି ମଙ୍ଗଳ ରାଶି ମେଷରେ ଅବସ୍ଥାନ କରିଛନ୍ତି। ପରି ଶନି ତାଙ୍କ ମୂଳ ତ୍ରିକୋଣ କୁମ୍ଭ ରାଶିରେ ଏବେ ଅବସ୍ଥାନ କରିଛନ୍ତି। ଏପରି ସ୍ଥିତିରେ ଭାରତ କେବଳ ସେମିଫାଇନାଲ ନୁହଁ, ଏଥିରେ ଜିତି ଫାଇନାଲରେ ବି ପ୍ରବେଶ କରିବ। ଏପରିକି ଜ୍ୟୋତିଷାଚାର୍ଯ୍ୟ ଏହା ମଧ୍ୟ କହିଛନ୍ତି, ଯେତେବେଳେ ଗତ 2019 ଇଂଲଣ୍ଡ ବିଶ୍ୱକପ୍ ଜିତିଥିଲା, ସେତେବେଳେ ବୃହସ୍ପତି ମଙ୍ଗଳରେ ଅବସ୍ଥାନ କରିଥିଲେ। କାରଣ ମଙ୍ଗଳ ହେଉଛି ଖେଳ ଦେଖାଉଥିବା ଗ୍ରହ। ଏଣୁ ବୃହସ୍ପତି ଯେତେବେଳେ ମଙ୍ଗଳରେ ଅବସ୍ଥାନ କରିଯାଇଛନ୍ତି, ସେତେବେଳେ ବିଜୟ ନିଶ୍ଚିତ ହୋଇଯାଏ। ତେଣୁ ଏଥର ଇଂଲଣ୍ଡକୁ ନେଇ ମଧ୍ୟ ଏପରି ସ୍ଥିତି ଥିବାରୁ ଇଂଲଣ୍ଡ ମଧ୍ୟ ସେମିଫାଇନାଲରେ ପ୍ରବେଶ କରିବ ବୋଲି ସେ କହିଛନ୍ତି। ସେହିପରି ଅଷ୍ଟ୍ରେଲିଆ ପାଞ୍ଚ ପାଞ୍ଚ ଥର ବିଶ୍ୱକପ୍ ବିଜେତା ହୋଇଛି। ଏଥର ବି ଗ୍ରହ ଓ ନକ୍ଷତ୍ର ଚଳନ ଦୃଷ୍ଟିରେ ଅଷ୍ଟ୍ରେଲିଆ ମଧ୍ୟ ସେମିଫାଇନାଲରେ ପ୍ରବେଶ କରିବ। ଏହା ସହିତ ପାକିସ୍ତାନ ବି ସେମିଫାଇନାଲରେ ପହଞ୍ଚିବ ବୋଲି ଜ୍ୟୋତିଷ ଗଣନା ସୂଚନା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।